ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣ କି ପ୍ରକାର +3ର ଆଡ଼ମିସନ୍ ଅନଲାଇନ୍ରେ କରିପାରିବେ, ତାର ପୁରା ଷ୍ଟେପ୍ ବତେଇବି। ତ ସେଥିପାଇଁ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ କରିଦିଅନ୍ତୁ। ଆଉ ଗୋଟେ କଥା, ମୁଁ ଖୋଜୁଥିଲି ପିଲାଙ୍କର କାହାର ଗୋଟେ ମିଳିଯାଇଥାନ୍ତା, ମୁଁ ତାର ଆଡ଼ମିସନ୍ କରିକି ଦେଖେଇଥାନ୍ତି, ବଟ୍ ମୋତେ କୌଣସି ପିଲା ମିଳିଲେନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କିଛି ପ୍ରୋସେସ୍ ଦେଖାଇ ପାରିବି, ଯେଉଁଟା ହେଇପାରିବ ଦେଖାଇ ପାରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ +3 ଆଡ଼ମିସନ୍ କରିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ samsodisha.gov.in website କି, ଯେଉଁ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ସେଇ ୱେବସାଇଟ୍କୁ ଆପଣମାନେ ଯିବେ ଆଉ ସେଠି ଗୋଟେ ଡ୍ୟାସବୋର୍ଡ଼ଟେ ଆସିବ। ସେଠି ଲେଖା ହେଇଥିବ ଡିଗ୍ରୀ +3, ତାପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତାପରେ ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ୱେବ୍ ପେଜ୍ଟେ ଆସିଯିବ। ସେଠି ଗୋଟେ ଅଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆଉ ତା ଦେହରେ କ'ଣ କରିବାର ଅଛି ନା, ଆପଣଙ୍କୁ ନିଜର ନେମ୍ ଆଉ ନିଜର ଫୋନ୍ ନମ୍ବର ଆଉ ନିଜର ଇମେଲ୍ ID ଦେଇଦେବାର ଅଛି। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବେ। ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ସେ OTPଟାକୁ ଏଣ୍ଟର କରିବେ ଆଉ ସେ ଗୋଟେ ପାସୱାର୍ଡ଼ ମାଗିବ। ତ ଆପଣ ତାକୁ ପାସୱାର୍ଡ଼ ଗୋଟେ ସେଟ୍ କରିଦେବେ। ଆଉ ସେଇ ପାସୱାର୍ଡ଼ଟାକୁ ପୁଣି ତା ତଳ ବ୍ରାକେଟ୍ ଅଛି, ସେଠି ଲେଖିଦେବ ରି ଏଣ୍ଟର your password କି କନଫର୍ମ your password. ତ ସେଇ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ଟା ଲେଖିଥିଲେ, ଏଣ୍ଟର କରିଥିଲେ, ସେଇ ପାସୱାର୍ଡ଼ଟା ଆଉ ଥରେ ଏଣ୍ଟର କରିକି ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ ହେବ ନା, ଆପଣ ପୁଣି ଥରେ ସେଇ ୱେବ୍ ପେଜ୍କୁ ଆସିଯିବେ, ରିଡାଇରେକ୍ଟ ହେଇଯିବେ। ତ ଏଥର ଆପଣଙ୍କୁ କ'ଣ କରିବାର ଅଛି ନା, ସେତେବେଳେ ଯେମିତି ଆପଣମାନେ କ୍ଲିକ୍ କରିଥିଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଏବେ ଆପଣଙ୍କୁ କ୍ଲିକ୍ କରିବାର ଅଛି ଲଗ୍ଇନ୍ ଉପରେ। ତ ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତ ସିଏ ଆପଣଙ୍କୁ ମାଗିବ ଗୋଟେ ନିଜର ମୋବାଇଲ୍ ନମ୍ବର ମାଗିବ, ଯେଉଁଟା ଆପଣ ଦେଇଥିଲେ, ଆଉ ସେ ପାସୱାର୍ଡ଼ଟା ମାଗିବ। ପାସୱାର୍ଡ଼ଟା ଦେଇ ସାରିଲା ପରେ ଆପଣଙ୍କୁ ଗୋଟେ କ୍ୟାପଚା ଫିଲ୍ଅପ୍ କରିବାର ଅଛି। ଆକ୍ଚୁଆଲି ଉପରେ ଗୋଟେ ନମ୍ବର ଦେଖାଇଦେବ, ସେଇ ନମ୍ବରଟାକୁ ଆପଣଙ୍କୁ ତଳ ବକ୍ସରେ ଏଣ୍ଟର କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବାର ଅଛି। ଆଉ ତା ପରର ପ୍ରୋସେସ୍ କ'ଣ, କେମିତି କ'ଣ ଆପ୍ଲାଏ କରିବେ, ମୁଁ ଏବେ ଆପଣଙ୍କୁ ମୋବାଇଲ୍ ସ୍କ୍ରିନ୍କୁ ନେଇ ଦେଖେଇବି। ତ ଚାଲନ୍ତୁ ମୋବାଇଲ୍ ସ୍କ୍ରିନ୍କୁ। ତ ବର୍ତ୍ତମାନ ଆମେ ମୋବାଇଲ୍ ସ୍କ୍ରିନ୍କୁ ଆସିସାରିଛେ। ତ ମୁଁ ବ୍ରାଉଜରକୁ ଓପେନ୍ କରିଦେଉଛି। ତ ଯେମିତିକି ଆପଣମାନଙ୍କୁ ବତେଇଲି, ଆକାଉଣ୍ଟଟି ଆପଣ ଅଲରେଡ଼ି ବନେଇଦେବେ। ତାପରେ ଆପଣ କ'ଣ କରିବେ ନା, ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଆଉ ଏଠି ନିଜର ଫୋନ୍ ନମ୍ବର ଆଉ ପାସୱାର୍ଡ଼ଟା ଦେଇକି ଏଠି ଯେଉଁ କ୍ୟାପଚା ଅଛି, ତାକୁ ଫିଲ୍ଅପ୍ କରିନେବେ। ତ ଏଇଟା ଏଣ୍ଟର କରିକି ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଏଠିକି ଯିବାର ଅଛି। ଏଠି ଯେଉଁ ଲାଷ୍ଟ କର୍ଣ୍ଣର ଅଛି, ଏଠିକି ଯିବାର ଅଛି। ଆଉ ଏଠି ଯେଉଁ ଅଛି CAF apply, ଆ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତାପରେ ଏଠି କିଛି ଡିଟେଲ୍ସ ମାଗିବ, ଯେଉଁଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଯେମିତିକି ଆପଣଙ୍କର ମାଗିବ ନେମ୍ ଅଫ୍ ଏକ୍ଜାମିନେସନ୍ କାଉନସିଲ୍, ତ ଆପଣ ସିଲେକ୍ଟ କରିନେବେ। ତାପରେ ପାସିଂ ଇୟର୍ ମାଗିବ 2020, ଏକ୍ଜାମ୍ ଟାଇପ୍, ଆଉ ଏଠି ଆପଣ ନିଜ ରୋଲ୍ ନମ୍ବର ଏଣ୍ଟର କରିନେବେ। ଏଠି ନିଜର ଫଟୋ ଦେଇଦେବେ, ପାସପୋର୍ଟ ସାଇଜ୍ ଫଟୋ ଯେଉଁ ଅଛି ଦେଇଦେବେ। ଲେଟେଷ୍ଟ ହେବା ଦରକାର, ପୁରୁଣା ହେବା ଦରକାର ନାହିଁ, ଏବେକାର ହିଁ ହେବା ଦରକାର। ତାପରେ ଏଠି ନିଜର ନେମ୍ ଫିଲ୍ଅପ୍ କରିନେବେ। ଏଠି ନିଜର ଫାଦର ନେମ୍, ଏଠି ମଦର ନେମ୍, ଜଷ୍ଟ ଏ ମିନିଟ୍। ତାପରେ ଏଠି କିଛି ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଯେମିତିକି ନିଜର ବ୍ଲଡ଼ ଗ୍ରୁପ୍ କ'ଣ, ଆଉ ଏଠି ନିଜର ଜେଣ୍ଡର, ତାପରେ ନିଜର ରିଲିଜିଅନ୍ ହିନ୍ଦୁ, ଏଠି ନିଜର date of birth, month, day, year ସେସବୁ ସିଲେକ୍ଟ କରିନେବେ। ତ ମୁଁ ଆପଣଙ୍କୁ ବାସ୍ ବତାଉଛି, ଏଗୁଡ଼ା ଫିଲ୍ଅପ୍ କରିବା ତ ଟାଇମ୍ ଲାଗିବ। କ'ଣ କ'ଣ ଲେଖିବେ, ମୁଁ ସେଗୁଡ଼ା ଆପଣମାନଙ୍କୁ ବତେଇ ଦେଉଛି। ଏଠି ତ ନ୍ୟାସନାଲିଟି ଇଣ୍ଡିଆନ୍ ଅଛି, ମଦର ଟଙ୍ଗ ଓଡ଼ିଆ। ଏଠି ନିଜର ଆଧାର ନମ୍ବର ଦେଇଦେବେ ଆଉ ଏଠି ନିଜର ପ୍ୟାରେଣ୍ଟସ୍ଙ୍କର କାହାର ଗୋଟେ ମୋବାଇଲ୍ ନମ୍ବର ଏଠି ଦେଇଦେବେ। ତାପରେ ଏଠି କିଛି ଦେବାର ଅଛି ପରମାନେଣ୍ଟ ଆଡ୍ରେସ୍ ବଗେରା। ତ ଷ୍ଟେଟ୍ ତ ଓଡ଼ିଶା ଅଛି, ଆପଣ ଯଦି ଅନ୍ୟ କୌଣସି ରାଜ୍ୟ ଅଛି ତ ତାକୁ ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟ ଯାହା ବି ଅଛି, ନିଜର ବ୍ଲକ୍ ଆଉ ULB select କରିନେବେ। ଏଠି ବାସ୍ ଆରି ଉପରେ କ୍ଲିକ୍ କରିବାର ଅଛି, ସେ ଆସିଯିବ। ତାପରେ ଏଠି ନିଜର house number, village, post office, police station, ମାନେ ଏଠି କିଛି ଗୋଟେ ଲେଖିବେ, ନିଜର ନିକଟ ପୋଲିସ ଷ୍ଟେସନ୍ କିମ୍ବା ପୋଷ୍ଟ ଅଫିସ୍ ୟା ନିଜର ଯେଉଁ ହାଉସ୍ ନମ୍ବର ଥାଏ, ତାକୁ ଏଠି ଏଣ୍ଟର କରିପାରିବେ। ଆଉ ଏଠି ନିଜର ପିନ୍କୋଡ଼୍ ଏଣ୍ଟର କରିନେବେ। ଆଉ ଯଦି ଟେଲିଫୋନ୍ ନମ୍ବର ନାହିଁ ତ କିଛି କଥା ନାହିଁ। ଏଠି ତ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ତ ଆଗରୁ ଡିଟେକ୍ଟ କରିସାରିଛି, ତ ସେଥିପାଇଁ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ତ ଏଠି କିଛି ଜିନିଷ ଫିଲ୍ଅପ୍ କରିବାର ଅଛି। ଏଇଟା ନିଜର ମାଗୁଛି ଆପଣ କ'ଣ ST ନା SC ନା OBC।
ନା ଜେନେରାଲ। ତ ସେଇ ହିସାବରେ ଏଠି ଦେଖାଉଛି ପେମେଣ୍ଟ ଆପଣଙ୍କୁ କେତେ ପେ କରିବାକୁ ପଡ଼ିବ, ସେଇ ହିସାବରେ ଦେଖାଉଛି। ତ ସବୁ କାଷ୍ଟ ପାଇଁ ଅଲଗା ଅଲଗା ଅଛି। ତ ମୁଁ ଜେନେରାଲ ସିଲେକ୍ଟ କରିଛି, ମୋର ଲେଖୁଛି 275। ତାପରେ ଏଠି ଆପଣଙ୍କୁ କିଛି ସିଲେକ୍ଟ କରିବାର ଅଛି ଯେ ଆପଣଙ୍କୁ ଯଦି କୌଣସି ପ୍ରକାର ଆୱାର୍ଡ଼ ଆଧିରେ ଯେଉଁ ମେନସନ୍ ହେଇଛି, ସେ ଟାଇପ୍ର ଆପଣଙ୍କୁ ଯଦି କିଛି ଆୱାର୍ଡ଼ ମିଳିଛି ତ ଆପଣ ଏଠି ଟିକ୍ କରିବେ, ଯଦି ମିଳିନି ତ ଟିକ୍ କରିବେନି। ତ ଏଠି ନିଜର ଡିଟେଲ୍ସ କିଛି ଭରିବାର ଅଛି। +2 କାଉନସିଲ୍ ଏକ୍ଜାମିନେସନ୍ରେ ଆପଣ କ'ଣ ଷ୍ଟ୍ରିମ୍ ଥିଲା ଆପଣଙ୍କର, ତାକୁ ସିଲେକ୍ଟ କରିନେବେ, ସାଇନ୍ସ। ଆଉ ଏଠି ସିଲେକ୍ଟ କରିନେବେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କ'ଣ ଥିଲା, ଟୋଟାଲ୍ ମାର୍କ କ'ଣ ଥିଲା, ଇଂଲିଶରେ କେତେ ଥିଲା, MILରେ କେତେ ଥିଲା, କେମିଷ୍ଟ୍ରିରେ କେତେ ଥିଲା, ମ୍ୟାଥମେଟିକ୍ସରେ କେତେ ଥିଲା ଆଉ ବାୟୋଲୋଜିରେ କେତେ ଥିଲା। ଆ ଦେହରେ ଇଏ ମାଗୁଛି ଆପଣ କ'ଣ +2 ପାସ୍ କରିଛନ୍ତି, କମ୍ପାର୍ଟମେଣ୍ଟ କିମ୍ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇ ଯଦି ପାସ୍ କରିଛନ୍ତି ତ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ଦେଇନାହାନ୍ତି ତ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ନିଜର ଫାଦର କ'ଣ କରନ୍ତି ତାକୁ ସିଲେକ୍ଟ କରିଦେବାର ଅଛି। ତ ଏଠି ମଦରଙ୍କର ଇଏରେ ବି ଆପଣ ସେ ଯଦି କିଛି କରନ୍ତି ତ ସିଲେକ୍ଟ କରିବେ, ଯଦି କିଛି ଜବ୍ କରନ୍ତିନି ତ ହାଉସ୍ ମେକର୍, ହୋମ୍ ମେକର୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ନିଜର ଆନୁଆଲ୍ ଇନକମ୍ ସିଲେକ୍ଟ କରିଦେବାର ଅଛି, ତ ଆପଣ ନିଜ ହିସାବରେ ସିଲେକ୍ଟ କରିନେବେ। ଏଠି ନିଜର account number, IFSC code, MICR code, bank details ବଗେରା ଏଠି ଦେବେ ସବୁ, ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍ ଏସବୁ ଦେବେ। ତାପରେ ଏଠି ଆପଣଙ୍କୁ ଦେବାର ଅଛି କିଛି ଜିନିଷ, record of educational institution last attend। ଏଠି name of the school, location of the school, district, year of joining, year of leaving ଏସବୁ ସିଲେକ୍ଟ କରିନେବେ। ଆଉ ଏଠି ଯେଉଁ ମେନ୍ ଜିନିଷଟା, ଏଇଟା ଟିକେ ଧ୍ୟାନ ଦେବାର ଅଛି ଯେ ଆପଣ ଏ ଯେଉଁ ଆପ୍ଲିକେସନ୍, ଯେଉଁ ଏଇ ଫର୍ମଟା ଫିଲ୍ଅପ୍ କରୁଛନ୍ତି, ଆକୁ ଗୋଟେ ଟାଇପ୍ର ଆପ୍ଲିକେସନ୍ କୁହନ୍ତି। ଆ ଦେହରେ ଆପଣ ମାନେ 20ଟା ଖଣ୍ଡେ କଲେଜରେ ଆପ୍ଲାଏ କରିପାରିବେ। ତ 20 ଭିତରୁ ଯେଉଁଥିରେ ଆପଣଙ୍କ ସିଲେକ୍ସନ୍ ହେବ ତ ହେଇପାରିବ। ତ ଇଏ କହୁଛି ଯେ ଆପଣମାନେ 20ଟା ଖଣ୍ଡେ କଲେଜରେ ପକାଇ ପାରିବେ। ତ ଆପଣ ଯଦି 20ଟା କଲେଜରେ ପକାଇବାକୁ ଚାହୁଁନାହାନ୍ତି ତ ମିନିମମ୍ ଆପଣଙ୍କୁ 5ଟା, ଆଟଲିଷ୍ଟ ଆପଣଙ୍କୁ 5ଟା କଲେଜରେ ପକାଇବାକୁ ପଡ଼ିବ। ତ ସେଥିପାଇଁ ଆପଣ ନିଜର କଲେଜ ଟାଇପ୍ ଏଠି ସିଲେକ୍ଟ କରିଦେବେ, ଆପଣଙ୍କୁ କ'ଣ ଦରକାର, ପ୍ରାଇଭେଟ୍ ଦରକାର କି ଗଭର୍ଣ୍ଣମେଣ୍ଟ ଦରକାର। ତାପରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦରକାର ତାକୁ ବି ସିଲେକ୍ଟ କରିନେବେ। ତ ମୁଁ ଯେମିତି ଜଗତସିଂହପୁର କରିନେଲି, କଲେଜ ନେମ୍ ଆସିଯିବ ସେଇ ଡିଷ୍ଟ୍ରିକ୍ଟରେ ଥିବା। ତ ନେଟ୍ ଟିକେ ସ୍ଲୋ ଅଛି, ତ ମୁଁ ନହେଲେ ଏଠି ଷ୍ଟ୍ରିମ୍ଟା ରୁହନ୍ତୁ, ଟିକେ ନେଟ୍ ସ୍ଲୋ ଅଛି ସାୟଦ, ତ ମୁଁ ଏଠି ସିଲେକ୍ଟ କରିଦେଉଛି। ତାପରେ ଏଠି ନିଜ ଷ୍ଟ୍ରିମ୍ ସିଲେକ୍ଟ କରିନେବେ। ମୁଁ ଯେମିତିକି ଆର୍ଟ୍ସ ଉପରେ କ୍ଲିକ୍ କରିଦେଲି ଆପଣମାନଙ୍କୁ ବାସ୍ ଦେଖିବା ପାଇଁ। ଏଠି ସବଜେକ୍ଟ, ତ ଫ୍ରେଣ୍ଡସ୍, ଯାହା ବି ମୁଁ ସିଲେକ୍ଟ କରୁଛି ଏଗୁଡ଼ାକ ମାନେ ମୁଁ ରାଣ୍ଡମଲି ଚୁଜ୍ କରୁଛି, ମୋର କିଛି କରିବାର ନାହିଁ ଆ ଦେହରେ। ତାପରେ ଆପଣଙ୍କୁ ଏଥର କ'ଣ କରିବାର ଅଛି ନା, ମେନ୍ ଜିନିଷ ଦେଖନ୍ତୁ ଯେ ଏଥର ଆପଣଙ୍କୁ ଆପ୍ଲାଏ ଉପରେ କ୍ଲିକ୍ କରିବାର ନାହିଁ। ଯେମିତିକି ଆପଣମାନେ ଏଠି ଏବେ ଲେଖିଲେ ଯେ ଆପଣଙ୍କୁ କେଉଁ ଟାଇପ୍ର କଲେଜ ଦରକାର ଆଉ ନିଜର ସେଇ ଡିଷ୍ଟ୍ରିକ୍ଟ ଯେଉଁ କଲେଜ ଆପଣଙ୍କୁ ପସନ୍ଦ, ତ ସେ କଲେଜର ଡିଷ୍ଟ୍ରିକ୍ଟ ଲେଖିଲେ ଆଉ ସେ କଲେଜର ନେମ୍ ଲେଖିଲେ। ତ ଆପଣ ଯେତେବେଳେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ ତ ଏଇ ଟାଇପ୍ର ଗୋଟେ ପୁରା ଇଣ୍ଟରଫେସ୍ ଆସିବ। ତା ଦେହରେ ଆପଣ ଆଉ କେଉଁ କଲେଜର ଦେବେ, ପୁଣି ଆଉ ତାପରେ ଆସିବ ଥାର୍ଡ଼ ଅପସନ୍ ଏଠି ଲେଖିବ, ତ ତା ଉପରେ କ୍ଲିକ୍ କରିବେ। ତ ଏମିତି ଆପଣ 20 ପର୍ଯ୍ୟନ୍ତ ଯାଇପାରିବେ। ଆପଣ ଯଦି 20ଟା କଲେଜରେ ଆପ୍ଲାଏ କରିବାକୁ ଚାହୁଁନାହାନ୍ତି ତ ଆପଣ ଆଟଲିଷ୍ଟ 5ଟାଠୁ କମ୍ କରିପାରିବେନି, 5ଟାଠୁ ଅଧିକ ହେବା ଦରକାର। ତ 5ଟା ଖଣ୍ଡେ କଲେଜରେ ଯେତେବେଳେ କରିସାରିବେ ତ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆଉ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆପ୍ଲାଏ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ ତ ଆପଣଙ୍କୁ ସେ ପେମେଣ୍ଟ ମାଗିବ ଯେ ଆପଣଙ୍କ ଯେଉଁ କାଷ୍ଟ ହିସାବରେ ଆପଣ ତାକୁ ସିଲେକ୍ଟ କରିଛନ୍ତି ତ ସେତିକି ଟଙ୍କା ମାଗିବ। ଆପଣ ଡେବିଟ୍ କାର୍ଡ଼ ବଗେରା ଇଏରେ ଦେଇପାରିବେ, ପେମେଣ୍ଟ କରିପାରିବେ। ତାପରେ ଗୋଟେ ପେମେଣ୍ଟର ରିସିପ୍ଟ ଆପଣଙ୍କୁ ମିଳିବ। ତାପରେ ଆପଣ ତାର ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଅପସନ୍ ଆସିବ। ଆପଣ ଯେଉଁ ବି ଆପ୍ଲିକେସନ୍ ଦେଇଛନ୍ତି ତାର ଆପଣ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ। ତ ଏଇସବୁ ଅଛି। ମୁଁ ତ ବେଶୀ କିଛି ଜିନିଷ ଦେଖାଇ ପାଇଲିନି, କାହିଁକିନା ମୋର ତ କାହାର ଆପ୍ଲାଏ କରିବାର ନାହିଁ, ତ ସେଥିପାଇଁ ମୋ ପାଖରେ ତ କିଛି ଡିଟେଲ୍ସ ନାହିଁ। ତଥାପି ମୁଁ ଯଥାସମ୍ଭବ ଚେଷ୍ଟା କଲି ଯେ ମୁଁ ଆପଣମାନଙ୍କୁ ବୁଝେଇ ପାରିବି କି କ'ଣ। ତଥାପି ଯଦି କିଛି ବି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ଚେଷ୍ଟା କରୁଛି ଯଦି କେଉଁ ପିଲା ମୋତେ କହିଲା ଯେ ମୋର ଟିକେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଦିଅ, ତ ମୁଁ ତାରି ଆପ୍ଲାଏ କଲାବେଳେ ଆଉ ଗୋଟେ ଭିଡ଼ିଓଟେ କରି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇଦେବି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.